କେନ୍ଦୁଝରର ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୃଥକ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ, ୮ ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପଣ୍ଡାପଡ଼ା ଥାନା ସୁନଟାଙ୍ଗିରି ନିକଟ ଗେଣ୍ଡାଯୋଡ଼ିରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଭାରସାମ୍ୟ ହରାଇ ସମ୍ମୁଖରୁ ଆସୁଥିବା ଏକ ଅଟୋ ଭିତରେ ପଶିଯାଇଥିଲା। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ମୃତକ ଓସ୍ତପଙ୍ଗା ଗାଁର ବାଇକ୍ ଚାଳକ ବବି ନାୟକ, ଅଟୋରେ ଥିବା ବଳଭଦ୍ରପୁର ଗାଁର କାଳନ୍ଦୀ ନାୟକ। ଅଟୋରେ ଥିବା ବଳଭଦ୍ରପୁର ଗାଁର ଭବାନୀ ନାୟକ, ବାବୁଲୁ ନାୟକ, ବାଇକ୍ରେ ଥିବା ଓସ୍ତପଙ୍ଗାର ଗୋପୀ ମହାରଣା ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେହି ପଣ୍ଡାପଡ଼ା ଥାନା ଜନ୍ତାରୀ ଗୋନାସିକା ଘାଟିରେ ଭୋଜି ଖାଇ ଫେରୁଥିବା ଏକ ଅଟୋ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ୫ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।